ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବଂ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସର୍ବସ୍ମିନ୍ ପର୍ବତେ ଏବ ମୂଲ୍ୟବାନ ପ୍ରସ୍ତରଖଣ୍ଡଃ ନ ଲଭ୍ୟତେ। ସର୍ବେଷୁ ଗଜଦନ୍ତେଷୁ ମୁକ୍ତାଃ ନ ଲଭ୍ୟତେ। ପୁନଶ୍ଚ ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବଂ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ସାଧବଃ ସର୍ବତ୍ର ନ ବିଦ୍ୟତେ। ସାଧୁଜନାଃ ସଜ୍ଜନାଃ ସର୍ବତ୍ର ଏବ ନ ଲଭ୍ୟତେ, ନ ଦୃଶ୍ୟତେ, ନ ପଶ୍ୟତି। ସାଧବଂ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଚନ୍ଦନ ବୃକ୍ଷଃ ସର୍ବସ୍ମିନ୍ ପର୍ବତେ ଏବ ନ ବିରାଜତେ, କ୍ୱଚିତ୍ କ୍ୱଚିତ୍ ପର୍ବତେ ଏବ ବିରାଜତେ। ଯଃ ଚାଣକ୍ୟଃ ବଦତି, ସୌଭାଗ୍ୟଃ ସର୍ବେ ନ ବିମଣ୍ଡିତାଃ ଭବନ୍ତି, କେଚିତ୍ କେଚିତ୍ ସ୍ୱ ସ୍ୱ ସୌଭାଗ୍ୟଂ ପ୍ରାପ୍ନୁବନ୍ତି ଭଗବତଃ କୃପାବଳେନ। ଅର୍ଥାତ୍ in all mountains and forests, the valuable stone not get, do not get the valuable stone from the all forests and mountains. Rather, one one forest has the valuable stones and another, and again he told, Shaile shaile na manikyam mauktikam na gaje gaje gaje. Mukta is a precious metal, does not get from any elephant tooth. Some elephant tooth becomes the precious metal like mukta. Sadhavang nahi sarvatra chandanang na bane bane. The saint people, the good men do not see anywhere of the world, but it's very small in numbers. The saint people are small, very small in numbers. But they look all over the world, very small number. Saint people or God people or good people look very small number in universe, in world, in village, in countries. And sadhavang nahi sarvatra chandanang na bane bane. Sandal tree do not look all in all forests, all mountains. Rather it look one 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 forest, like Malaya mountain. The Malaya wind when blow, or any tree becomes the sandal tree, getting the touch of Malaya wind becomes even In the thorn, even a thorny tree, thorn tree becomes the sandal tree. It's the fate of that tree changes, that tree changes into the sandal tree by the touch of sandal wind, by the touch of Malaya wind. It's the truth. Utkal ଭାଷୟା ଭବିଷ୍ୟତି। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ ସାଧବଂ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଶୈଳେ ଶୈଳେ, ସବୁ ପର୍ବତରେ ମୂଲ୍ୟବାନ ପ୍ରସ୍ତର ଖଣ୍ଡ ମିଳିପାରେ ନାହିଁ। ମଣି ମୁକ୍ତା ଭଳି ମୂଲ୍ୟବାନ ପ୍ରସ୍ତର ଖଣ୍ଡ ମିଳେ ନାହିଁ, ସବୁ ପର୍ବତରେ ମିଳେ ନାହିଁ। କ୍ୱଚିତ କ୍ୱଚିତ ପର୍ବତରେ ଏହି ମୂଲ୍ୟବାନ ପ୍ରସ୍ତର ଖଣ୍ଡର ସନ୍ଧାନ ମିଳିଥାଏ, ମୂଲ୍ୟବାନ ବସ୍ତୁର ସନ୍ଧାନ ମିଳିଥାଏ। ଶୈଳେ ଶୈଳେ ନ ମାଣିକ୍ୟ ମୌକ୍ତିକଂ ନ ଗଜେ ଗଜେ, ସବୁ ହାତୀ ଦାନ୍ତ ମୁକ୍ତା ହୁଏ ନାହିଁ। କେହି କେହି ହାତୀମାନଙ୍କର ଦାନ୍ତ ଅତି ମୂଲ୍ୟବାନ ମୁକ୍ତାରେ ପରିଣତ ହୋଇଥାଏ। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ ସାଧବଂ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ସାଧବ, ସଜ୍ଜନ ଲୋକମାନେ ପୃଥିବୀର ସବୁ ସ୍ଥାନରେ ମିଳନ୍ତି ନାହିଁ। ଆଉ ଚନ୍ଦନଂ ନ ବନେ ବନେ, ସବୁ ପର୍ବତରେ ଚନ୍ଦନ ବୃକ୍ଷ ଦେଖାଯାଏ ନାହିଁ। କ୍ୱଚିତ କ୍ୱଚିତ ପର୍ବତରେ ଚନ୍ଦନ ବୃକ୍ଷ ଦେଖାଯାଏ। ଏହା ଚାଣକ୍ୟଙ୍କର ସମାଜ ପ୍ରତି ଉକ୍ତି। ଏହାକୁ ଯେ ଯେଉଁମାନେ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି, ସେମାନେ କେହି କେହି ଈଶ୍ୱରଙ୍କର କୃପାରୁ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି, ତାହାକୁ ସେ ସ୍ପଷ୍ଟ କରିଛନ୍ତି Chanakya. ଏହା ମୋର ଦେଶବାସୀଙ୍କ ପ୍ରତି, ବିଶ୍ୱବାସୀଙ୍କ ପ୍ରତି ଆଜିର ପ୍ରଭାତରେ ମୋର ବାର୍ତ୍ତା ରହୁଛି। ନମସ୍କାର।